ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ବାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବର୍ତ୍ତମାନ ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ତ ସକାଳର ସମୟ ଦେଖନ୍ତୁ, 6:30 ମାତ୍ର ହେଇଛି। ତ ମୁଁ ଟିକେ ଛାତ ଉପରକୁ ଆସିଛି। ମୋତେ ବହୁତ ଭଲ ଲାଗେ ସକାଳର ସମୟଟା ଛାତ ଉପରେ ଟିକେ ବିତିବା ଲାଗି, ମାନେ ପ୍ରକୃତି ସହିତ। ସେଇଠି ଦେଖନ୍ତୁ କେତେ ମାଙ୍କଡ଼ ବସିଛନ୍ତି, ଦେଖିପାରୁଥିବେ ଏଠି କେତେ ମାଙ୍କଡ଼ ବସିଛନ୍ତି ଦେଖନ୍ତୁ। ମୁଁ କାମ ସାରିଲିଣି, ଗାଧୋଇବା ପାଇଁ ହିଁ ଗାଧୋଇବି ଶେଷ କାର୍ଯ୍ୟ। ତ ଚାଲନ୍ତୁ ମୋ ସହିତ ଦେଖୁଥାନ୍ତୁ ଭିଡ଼ିଓ, ଆଉ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦିନ ଯାକର। ଠିକ୍ ଅଛି ସାଙ୍ଗମାନେ, ପୁଣି କଥା ହେବା ପରେ। ତ ଏଇଠି ମୁଁ ରାତିରେ ବିରି ଚାଉଳ ବତୁରେଇ ଦେଇଥିଲି ସାଙ୍ଗମାନେ, ସକାଳୁ ବହୁତ ଜଳଖିଆ ହେବ ବୋଲିକିରି। ତ ମୁଁ ଯାଉଛି ତାକୁ ପ୍ରଥମେ ଧୋଇ ଦେଇକିରି ଦେବି, ବାଟି ଆଣିବି, ତାପରେ ଯାଇକିରି କଥାବାର୍ତ୍ତା। ଏଇଠି ମୁଁ ସକାଳୁ ପିଇବା ପାଇଁ ଟିକେ ଗରମ ପାଣି ବସେଇ ଦେଇଛି ମୋ ଲାଗି। ତ ଗରମ ପାଣି ହଉ ହଉ ବିରି ଚାଉଳ ଧୋଇଦେଲିଣି, ଆଉ ମୁଁ ଯାଉଛି ୟାକୁ ବାଟିକିରି ଧରି ଆସେ। ସୂର୍ଯ୍ୟ ଉଦୟ ହେଇଗଲେଣି ସାଙ୍ଗମାନେ। ଦେଖନ୍ତୁ ଆମର ଯେଉଁ ଅସନା ହେଇକିରି ପଡ଼ିଥିଲା ସବୁ ରଖାରଖି ହେଇଗଲାଣି ଭଲରେ, ମାନେ ଉପରର କାମ ପ୍ରାୟ ସରିଗଲାଣି। ଖାଲି ଏତିକ ସବୁ ଏଗୁଡ଼ା ସବୁ ଖାଲି ସଫା କରିବାର ଅଛି, ମଳି ଯାହା ଝାଡ଼ୁ କରିକିରି ଏତିକ କରିବାର ଅଛି ଯେ ମୁଁ ଏଇଖିନା କରିପାରିବିନି, ପଛରେ କରିବି, ଯେହେତୁ ମୋର ଏଇ ଗଛ ଲତାର ବି କାମ କିଛି କରିବାର ଅଛି, ତେଣୁକରି ମୁଁ ଏଇଟାକୁ ପଛରେ କରିବି କାମ ସରିଲା ପରେ। ତ ମୁଁ ଯାଉଛି ବର୍ତ୍ତମାନ ଗାଧେଇକିରି ଆପଣମାନଙ୍କ ସହିତ ତାପରେ କଥା ହେଉଛି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ କେଡ଼େ ସୁନ୍ଦର ଫୁଲଟେ ହେଇଛି। ଏଇଟା ହେଉଛି, ଆପଣମାନେ ଦେଖିଥିବେ କି ନାହିଁ, ଏଇଟା ଦେଖନ୍ତୁ ଘି କୁଆଁରୀ ଗଛ। ଏଇ ଘି କୁଆଁରୀ ଗଛରେ ଏଇ ଫୁଲଟା ଫୁଟିଛି, ବହୁତ ହିଁ ବଢ଼ିଆ ଦେଖାଯାଉଛି। ମୋର ଏତେ ସାରା କପଡ଼ା ଦେଖନ୍ତୁ, ମୁଁ ବତୁରେଇଥିଲି କାଲି କାଚିବି ବୋଲିକିରି କାଚି ପାରିନଥିଲି, କାମରେ ବ୍ୟସ୍ତ ରହିଯାଇଥିଲି, ଯେହେତୁ ସଫା ରଫା କାମ ଚାଲିଛି ଆରବଳିଟା, ତେଣୁକରି ମୁଁ ଏଇନା ଯାଉଛି ସବୁ ସଫା କରିବି, ତାପରେ ଗାଧେଇବି। ବିରି ଚାଉଳ ଯେଉଁ ନେଇଥିଲି ବାଟେଇବା ପାଇଁ, ସେ ଟିକେ ଲେଟ୍ ହେବ ବୋଲି କହିଲେ, ତେଣୁକରି ମୁଁ ଛାଡ଼ିକିରି ପଳେଇ ଆଇଛି। ମା ଯିବେ ପଛରେ ଆଣିକିରି ଆସିବେ। ମୁଁ ଗାଧେଇ ପାଧେଇ ସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ମୁଁ ସବୁ କାଚିଦେଲି, ୟାଙ୍କ ଜ୍ୟାକେଟ୍ ବି ପଡ଼ିଥିଲା, ପୁଅର ଜ୍ୟାକେଟ୍, ବହୁତ ସାରା କପଡ଼ା ଥିଲା, ଦେଖନ୍ତୁ ସବୁ କାଚିକି ଶୁଖି ସାରିଛି। ଆଉ ମୁଁ ବି ପୁରା ରେଡ଼ି ହେଇଗଲିଣି ଦେଖନ୍ତୁ ମୋତେ। ତ ଚାଲନ୍ତୁ ଗାଧୋଇବା ପାଧେଇବା ସରିଲା, ପୂଜା ବର୍ତ୍ତମାନ କରିବେ, ଠାକୁରଙ୍କ ପୂଜା କାମ ଆଗ। ତ ଚାଲନ୍ତୁ ପୂଜା ଟିକେ କରିଦେବା, ତାପରେ ଯାଇକିରି କଥାବାର୍ତ୍ତା। ଦେଖନ୍ତୁ ମୋର ଠାକୁର ପୂଜା ସରିଗଲା। ଦେଖନ୍ତୁ ମୁଁ ଗାଧେଇଲା ଭିତରେ ମୋ ମା ଯାଇକିରି ଆଣିଦେଇଥିଲି, ଯାହା ଘରେ ମୁଁ ଛାଡ଼ିଥିଲି, ଯେହେତୁ ଆମେ ଘରେ ବାଟୁନା, ଜଣଙ୍କ ଘରେ ମେସିନ୍ ଅଛି ତାଙ୍କ ଆମ ପାଖରେ, ତାଙ୍କୁ ତ ବାଟିବା ପାଇଁ ତାଙ୍କ ଘରେ ଛାଡ଼ି ଆସିଥିଲି, ମା ବାଟିକିରି ଆଣିଦେଇଛନ୍ତି। ଆଉ ଏଇଟା ତ ଆମର ସକାଳର ଚାହା, ଯେଉଁଟାକି ନ ପିଇଲେ ନ ଚଳେ। ଏଇଟା ଦୁଇ ଜଣ ଯାକ ଶୋଇଛନ୍ତି, ଦୁଇ ଭାଇ ଭଉଣୀ ଯାକ। ଏଇଟା ଛୁଟି ବୋଲିକିରି ମୋ ପୁଅ ପୁରା ଛୁଟି ମନଉଛି ନାଇଁ ରେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ଚାହା ପିଇଦିଏ, ତାପରେ ଚକୁଳି କରିବା, ବହୁତ ସାରା କାମ ଅଛି। ଠିକ୍ ଅଛି, ମୁଁ ବର୍ତ୍ତମାନ ପାଇଁ ରଖୁଛି। ଏଠି ମୋ ଝିଅ ଦେଖନ୍ତୁ, ମୁଁ ଭିଡ଼ିଓ କରୁ କରୁ ଉଠିଗଲା, ନିଦ ଭାଙ୍ଗିଗଲା। ଆଉ ଟିକେ ଶୋଇବୁ? ଆଁ କ'ଣ କହୁଛୁ, ହଁ କି ନାହିଁ?
ନାଇଁ, ଆଉ ଟିକେ ଶୋଇପଡ଼। ମୋ ଝିଅ ଉଠିଗଲା, ତା ଭାଇ ଶୋଇଛି। ତୋ ନାନାକୁ ଉଠା, ସ୍ୱାଗତ କେ ଉଠା। ଆଉ ଏଟାର ବି ନିଦ ଭାଙ୍ଗିଛି, ଖାଲି ଶୋଇକିରି ନାଟକ କରୁଛି ନାଇଁ। ଦେଖନ୍ତୁ, ମୋ ଝିଅକୁ ସକାଳୁ ଉଠିକିରି ସାମ୍ନା ଘରର ଗୋଟେ ଛୋଟ ଛୁଆ ଅଛି, ତାଙ୍କ ପାଖକୁ ଯାଇକିରି ଖେଳି ବସିଲାଣି ବିନା ବ୍ରସ୍ କରିକିରି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ଯେଉଁ ଲଙ୍କା ଯେଉଁଟାକୁ ଆମେ ସନ୍ତୁଳି ଥିଲୁ ଆଉ ଲେମ୍ବୁ ଯେଉଁ ଚିପୁଥିଲୁ, ସେଇଥିରେ ଏଥିରେ ଦେଇଦେଇଛୁ। ଏଥିରେ ଆମେ ଟିକେ ସନ୍ତୁଳିକି ଲେମ୍ବୁ ଝୋଳରେ ସେ ଲଙ୍କା ଗୁଡ଼ାକୁ ସବୁ ଦେଇଦେଇଛୁ ଆଉ ତାକୁ ଟିକେ ଗୋଟେ ଡବାରେ ଭରିକିରି ଖରା ଟିକେ ଦେଉଛୁ, ଯାହାଫଳରେ ସେ ଲଙ୍କା ଆଚାର ହେଇଯିବ। ଆଉ ଆକୁ ରୁଟି ସହିତ ଭାତ ସହିତ ଖାଇବା ପାଇଁ ବି ବହୁତ ଭଲ ଲାଗେ। ମୁଁ ତାକୁ ଦିନେ ଖରା ଦେଇଥିଲି, ପୁଣି ଆଜି ଦିନେ ଖରାରେ ଟିକେ ଥୋଇ ଦେଉଛି। ଟିକେ ଖରାରେ ଥୋଇଦେଲେ ସେଇଟା ଭଲ ହୁଏ, ଲଙ୍କାର କିଛି ଅବସ୍ଥା ଖରାପ ହୁଏନି, ମାନେ ଭଲ ହୁଏ। ତେଣୁକରି ଖରାରେ ଟିକେ ଥୋଇଦେଲେ ସେଟାକୁ ଆଚାର, ଲଙ୍କା ଆଚାର ହେଇଯାଏ। ଏହାକୁ ରୁଟି ସହିତ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ତେଣୁକରି ଏପଟେ ଚାଲିଛି ଚକୁଳି, ଚକୁଳି ପିଠା ହେଉଛି। ଚଣ୍ଡୀ ମାତା ମୋର ଆସିଲା ଖେଳି ବୁଲିକିରି ସକାଳୁ। ତୁ ବ୍ରସ୍ କରିଛୁ? କର। କେମିତି କରୁ, ନିଜେ ନିଜେ କରିଦେ ତ ଟିକେ, ସମସ୍ତେ ଦେଖିବେ। ଭଲରେ ଭଲରେ କରିଦେ।
1, 2, 3, 4, 5, 6, 7, 8.
ଆରେ ଦେଖିଲ, ଆମ ସୁନା ଝିଅ କେମିତି ବ୍ରସ୍ କରିଦେଲା ନିଜେ ନିଜେ, ନାଇଁ? ଜଲ୍ଦି ଜଲ୍ଦି କରିଦିଅ। ଏଇଟା କଣ?
ପାଟି।
ଜଲ୍ଦି କର। ଛୁଆଟା ଦେଖନ୍ତୁ କେମିତି ଖାଇଯିବ ବୋଲିକିରି ବସିଛି, ଭୋକରେ ପୁରା ଇଏ ହେଇଗଲାଣି। ଆଉ ବ୍ରସ୍ କରିବାକୁ ଏତେ ଟାଇମ୍ ଲଗାଉଛି, ଆଉ ଭୋକ କରୁଛି ଆଗ। ତମର ଚକୁଳି ରେଡି। ଏଠି ଚାହା ବି ଫୁଟିଗଲାଣି। ଆମେ ଆଜି ଚଟଣି ବାଟିନୁ, ଚାହାରେ ଖାଇଦେବୁ। ସମସ୍ତେ ଖାଇଲେଣି, ଆମେ ଯାଉଛୁ, ମା, ମୁଁ ଆଉ ମୋ ପୁଅ ଖାଇବୁ। 10ଟା ଉପରେ ହେଇଗଲାଣି। ତ ଦେଖନ୍ତୁ, ଆମ ନିନି, ମୋ ଝିଅ ସ୍ୱାତି ଖାଇ ପିଇ ଦେଲା। ତାର ତା ବାପା ଆସିଲେ, ତାକୁ ରେଡ଼ି କରେଇଦେଲେ। ତାର ଟିକେ ଚୁଟି ବହୁତ ଇଏ ବଢ଼ି ଯାଇଥିଲା ସାଇଡ଼୍ ସାଇଡ଼୍ରୁ, ତାର ଟିକେ ଚୁଟି ଆଜି ସାଇଜ୍ କରାହେଲା। ମୋ ଝିଅ ବହୁତ ସୁନ୍ଦର ଦେଖାଯାଉଛି, ନାଇଁ ସୁନ୍ଦରୀ? ତୁ କାନ୍ଦିଲୁ? କାଟି ନାଇଁ ଦେଇ, କାଟି ଦେଇଛନ୍ତି, ସାଇଜ୍ କରିଦେଇଛନ୍ତି। ତତେ ଭଲ ଲାଗିଲା? କାନ୍ଦିଲୁ? କାନ୍ଦିନୁ? ତ ଏଇଟା ଚୁଟି କାଟି ସାରିକିରି ଆସିକିରି ତେଲ ଫୁଲ ମାଖିକିରି ମୋ ଝିଅ ଧୋଇ ଧାଇ ହେଇକିରି ପୁରା ରେଡି। ଦେଖେଇଦେଲୁ, ଦେଖେଇଦେ ତୋ ଚେହେରା ଟିକେ। ଓହୋ, ଦେଖନ୍ତୁ, ଦି ଭାଇ ଭଉଣୀ ଲେଟ୍ରେ ଉଠିଲେ, ତେଣୁକରି ଖଟର ଅବସ୍ଥା କିଛି ଏମିତି। ତ ଯାଉଛି ତାକୁ ସଫା କରିବି। ଆମେ ସମସ୍ତେ ଖାଇସାରିଲୁଣୁ। କ୍ରିଷ୍ଣା ଭଣଜା ଯାଇଛନ୍ତି ସ୍କୁଲ, ଏକ୍ସଟ୍ରା କ୍ଲାସ୍ ଯେହେତୁ ତାଙ୍କର ଚାଲିଛି, ତାଙ୍କ ଲାଗି ମୁଁ ଲେଟ୍ ହେଇଗଲାଣି, ତେଣୁକରି ମୁଁ ଆମ ଲାଗି ଖାଲି କରିଦେଇଥିଲି। ଯାଉଛି ତାଙ୍କ ଲାଗି 2ଟା ଚକୁଳି କରିଦେବି ଆଉ ଥୋଇଦେବି, ସେ ଆସିଲେ ଖାଇବେ। ଯେହେତୁ ଆମ ଭଣଜାଙ୍କର ସ୍କୁଲ ଛୁଟି ହେଇକିରି ବି ନହେଲା ଭଳିଆ, ତେଣୁକରି ସେ ଏକ୍ସଟ୍ରା କ୍ଲାସ୍ ଯାଇଥିଲେ, ଯାଇଛନ୍ତି। 7ଟା ବେଳକୁ ଗଲେଣି, 11ଟା ବେଳକୁ ଆସିବେ। ଆମେ 10ଟା ଉପରେ ହେଇଯାଇଥିଲା, ଆଉ ଭୋକ ବି କରୁଥିଲା ଆଣି ଜଳଖିଆ ଖାଇବା ଲାଗି। ମା ବି ମେଡ଼ିସିନ ଖାଇଲେ, ସୁଗର ମେଡ଼ିସିନ। ତେଣୁକରି ଜଲ୍ଦି ଜଲ୍ଦି ଆମେ ସମସ୍ତେ ଖାଇସାରିଲୁଣୁ। ତାଙ୍କ ଲାଗି ଯାଉଛି 2ଟା କରିଦେବି ପିଠା ଆଉ ଥୋଇଦେବି, ସେ ଆସିଲେ ଖାଇବେ। ଠିକ୍ ଅଛି ସାଙ୍ଗମାନେ, ଯାଉଛି ବର୍ତ୍ତମାନ ରନ୍ଧାବଢ଼ା କରିବି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଆଜି ଆମ ବରଗଡ଼ରେ ଆରମ୍ଭ ହେବା ପାଇଁ ଯାଉଛି ବିରାଟ ଧନୁଯାତ୍ରା, ଯେଉଁଟାକି ସବୁଆଡ଼େ ପ୍ରସିଦ୍ଧ। ବରଗଡ଼ ଜଣାଶୁଣା ଧନୁଯାତ୍ରା ପାଇଁ, ଧନୁଯାତ୍ରା ପ୍ରସିଦ୍ଧ ସବୁଆଡ଼େ ଜାଣିଥିବେ ଆପଣମାନେ। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ଧନୁଯାତ୍ରାକୁ। ଆସିବେ, ଆପଣମାନଙ୍କର ଇଚ୍ଛା ହେଲେ ଆସିବେ। ଆମ ବରଗଡ଼ରେ ଧନୁଯାତ୍ରା ଆରମ୍ଭ ହେଇଗଲାଣି ଆଜି। ଦେଖିବେ କଂସ ରାଜା, କୃଷ୍ଣ ମହାପ୍ରଭୁ ସମସ୍ତଙ୍କୁ ଦେଖିପାରିବେ। ମୀନା ବଜାର ବସିଛି, ବହୁତ ବଡ଼ ଯାତ୍ରା ହୁଏ। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ପାଇଁ।